ସିଧାସଳଖ ନେଇ ଚାଲୁଛୁ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ଯାତ୍ରାକୁ। ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ନୂଆଦିଲ୍ଲୀରୁ, ଯେଉଁଠି ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ପଦ୍ମବିଭୂଷଣ ପ୍ରଣବ ମୁଖାର୍ଜୀଙ୍କର ଅନ୍ତିମ ସଂସ୍କାର ପାଇଁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚାଉଛୁ। ଗତକାଲି 84 ବର୍ଷ ବୟସରେ ଭାରତର ଏ ଧୁରୀଣ ରାଜନୀତିଜ୍ଞ, ରାଷ୍ଟ୍ରନୀତିଜ୍ଞ ଏବଂ ଏକାଧାରରେ ଜଣେ ଅଧ୍ୟାପକ, ଜଣେ ସାମ୍ବାଦିକ, ଜଣେ ରାଜନୀତିଜ୍ଞ ବ୍ୟକ୍ତି, ସାମ୍ବିଧାନିକ ବିଶେଷଜ୍ଞ ପ୍ରଣବ ମୁଖାର୍ଜୀଙ୍କର ଗତକାଲି 84 ବର୍ଷ ବୟସରେ ପରଲୋକ ହୋଇଥିଲା। ନୂଆଦିଲ୍ଲୀ ସ୍ଥିତ ଆର୍ମି ହସ୍ପିଟାଲରେ ଦୀର୍ଘ ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଅଗଷ୍ଟ 9 ତାରିଖରେ ନିଜ ରାଜାଜୀ ବାସ 10 ରାଜପଥ ରାଜାଜୀ ସ୍ଥିତ ବାସଭବନରେ ଚାଲୁଥିବା ବେଳେ ଗୋଡ଼ ଖସି ଯାଇଥିଲା, ଫଳରେ ମସ୍ତିଷ୍କରେ ଆଘାତ ଲାଗିଥିଲା। ପରେ ପରେ ଆର୍ମି ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ କରୋନା ସଂକ୍ରମିତ ଥିବା ମଧ୍ୟ ଜଣାପଡ଼ିଥିଲା। ସେପରି ପରେ ପରେ ଯେ ଚିତ୍ର ଆସିଥିଲା ଯେ ଫୁସଫୁସରେ ସଂକ୍ରମଣ ହୋଇଥିଲା। ପରେ ପରେ ଅବସ୍ଥାରେ ଅବନତି ଦେଖାଦେବାରୁ ସେ କୋମାରେ ମଧ୍ୟ ଥିଲେ ଏବଂ ଦୀର୍ଘ ଦିନ ଧରି ନିଜ ଜୀବନ ସଂଗ୍ରାମ ସହିତ ଲଢ଼ିବା ପରେ ଗତକାଲି 84 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ରାଷ୍ଟ୍ରପତି। 2012ରୁ 2017 ପର୍ଯ୍ୟନ୍ତ ଦେଶର ତ୍ରୟୋଦଶ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେଇଥିଲେ ପ୍ରଣବ ମୁଖାର୍ଜୀ ଏବଂ 2017 ପରେ ନିଜ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିବାରୁ ସେ ଚିରଦିନ ପାଇଁ ରାଜନୀତିରୁ, ପ୍ରତ୍ୟକ୍ଷ ରାଜନୀତିରୁ ଅବସର ମଧ୍ୟ ନେଇଥିଲେ। ପ୍ରଣବ ମୁଖାର୍ଜୀ ପଶ୍ଚିମବଙ୍ଗର ଏକ ଛୋଟ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ପଶ୍ଚିମବଙ୍ଗର ଏକ ଛୋଟ ଗାଁରୁ ଦେଶର ସର୍ବୋଚ୍ଚ ପଦ ରାଷ୍ଟ୍ରପତି ପଦ ମଧ୍ୟ ଅଳଙ୍କୃତ କରିପାରିଥିଲେ। ଏହାରି ମଧ୍ୟରେ ସେ ବାଣିଜ୍ୟ ମନ୍ତ୍ରୀ ଭାବେ ମଧ୍ୟ ଅନେକ ଦିନ ଧରି ଦାୟିତ୍ୱ ତୁଲାଇଛନ୍ତି, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରତ୍ୟେକ ଦାୟିତ୍ୱକୁ ସେ ନିର୍ବାହ କରିଛନ୍ତି ଏବଂ ସଫଳତାର ସହିତ ପ୍ରତ୍ୟେକ ଦାୟିତ୍ୱକୁ ନିର୍ବାହ କରିଥିବାର ଯାହା ତାଙ୍କ ସହିତ କାର୍ଯ୍ୟ କରିଥିବା ତାଙ୍କ ସମସାମୟିକ, ତାଙ୍କଠୁ କନିଷ୍ଠ ଏବଂ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ପ୍ରକାଶ କରିଛନ୍ତି। ଗତକାଲି 84 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ତାଙ୍କର ପରଲୋକ ହୋଇଥିଲା ଏବଂ ଚିତ୍ର ଆମେ ଯାହା ଆପଣଙ୍କ ପାଖରେ ଦେଖାଉଛୁ ଯେ ଗୋଟେ ପଟେ ଅନ୍ତିମ ବିଦାୟ ଚାଲିଛି, ଅନ୍ୟପଟେ ବହୁ ମାନ୍ୟଗଣ ବ୍ୟକ୍ତି ଆସି ତାଙ୍କର ଦର୍ଶନ କରିଛନ୍ତି। ମନମୋହନ ସିଂଙ୍କ ଚିତ୍ର ଆପଣ ଦେଖୁଛନ୍ତି ଯେ ମନମୋହନ ସିଂଙ୍କୁ ସେ ରିଜର୍ଭ ବ୍ୟାଙ୍କରେ ଅବସ୍ଥାପିତ କରାଇଥିଲେ ଏବଂ ତାପରେ ଦେଶର ଅର୍ଥନୀତି ସୁଧୁରିଥିଲା ଏବଂ ସେଇ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ମଧ୍ୟ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 7 ଥର ବଜେଟ୍ ପେଶ କରିଥିଲେ, ଅର୍ଥାତ୍ ବଜେଟ୍ ଆଗତ କରିଥିଲେ ସଂସଦରେ ପ୍ରଣବ ମୁଖାର୍ଜୀ। ସେ ନେଇ ମଧ୍ୟ ତାଙ୍କର ଦକ୍ଷତା ରହିଛି। ଅର୍ଥମନ୍ତ୍ରୀ ଭାବେ ବେଶ ପରିଚିତ ଥିଲେ ପ୍ରଣବ ମୁଖାର୍ଜୀ। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ନୂଆଦିଲ୍ଲୀରୁ ଆସି ପହଞ୍ଚୁଛି ଏ ଚିତ୍ର। ଗୋଟେ ପଟେ ଅନ୍ତିମ ଯାତ୍ରା ଚାଲିଛି ପ୍ରଣବ ମୁଖାର୍ଜୀଙ୍କର, ଅନ୍ୟପଟେ ଆଜି ସକାଳୁ ବହୁ ମାନ୍ୟଗଣ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଛନ୍ତି। ଶିବାନନ୍ଦ ରାଉତ ଆମ ପ୍ରତିନିଧି ଫୋନ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ବର୍ତ୍ତମାନ ପାର୍ଥିବ ଶରୀର କେଉଁଠି ପହଞ୍ଚିଛି? ଯେଉଁ ଚିତ୍ର ଆସି ପହଞ୍ଚି ଆମ ପାଖରେ, ଏହା କେଉଁ ଅଞ୍ଚଳର ଚିତ୍ର ଏବଂ କେତେଟା ବେଳେ ଅନ୍ତ୍ୟେଷ୍ଟି କ୍ରିୟା ଶେଷ ହେବ, ଏ ନେଇ କିଛି ସୂଚନା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଣବ ମୁଖାର୍ଜୀଙ୍କର ମରଶରୀର ଅନ୍ତିମ ଯାତ୍ରାରେ, ଶୋଭାଯାତ୍ରାରେ ବାହାରିଛି। ଏବେ ଅନ୍ତିମ ଯାତ୍ରା କରାଯାଉଛି ଏବଂ ଠିକ 2ଟା ସମୟରେ ଲୋଧି ରୋଡରେ ଥିବା ଶ୍ମଶାନ ଘାଟକୁ ନିଆଯିବ। ସେଠାରେ ଶ୍ମଶାନ ଘାଟରେ ସବୁ ପ୍ରକାର ଆୟୋଜନ କରାଯାଇଛି। ସେଇଠାରେ ହିଁ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ, ଦାହ ସଂସ୍କାର କାର୍ଯ୍ୟକ୍ରମ ସେଠାରେ କରାଯିବ। ଯେଭଳି ଭାବେ ଆଜି ସକାଳୁ ଆପଣ ଦେଖିଥିବେ ଯେ ସାରା ଦେଶ ଆଜି ଶ୍ରଦ୍ଧାଞ୍ଜଳି ଜଣାଉଛି, ସାରା ଦେଶରେ ଶୋକର ଲହରୀ ଖେଳି ଯାଇଛି ଏବଂ ସାରା ଦେଶ ବିଦେଶରୁ ମଧ୍ୟ ସବୁଆଡେ ସୋସିଆଲ ମିଡିଆରେ ଗୋଟେ ପ୍ରକାର ଶୋକର ବାର୍ତ୍ତା ସମସ୍ତେ ପ୍ରଦାନ କରୁଛନ୍ତି। କେବଳ ପ୍ରଣବ ମୁଖାର୍ଜୀ କେବଳ ଜଣେ ବିଶିଷ୍ଟ ରାଜନେତା ନଥିଲେ, ଦେଶରେ ସମସ୍ତଙ୍କ ନିକଟରେ ସେ ଦାଦା ଭଳି ପରିଚିତ ଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁ ଦଳର ନେତାମାନେ ତାଙ୍କୁ ଦାଦା ଭଳି ସମ୍ମାନ ଜଣାଉଥିଲେ। ଏଇ ଅନ୍ତିମ ଯାତ୍ରାରେ, ଅନ୍ତିମ ଦର୍ଶନରେ, ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତ ଲୋକମାନେ ମଧ୍ୟ ରୁଣ୍ଡ ହେଇକି ରହିଛନ୍ତି ତାଙ୍କର ଅନ୍ତିମ ଯାତ୍ରାକୁ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ବିଶେଷ ଭାବେ ଆଜି ସକାଳୁ ଯେତେବେଳେ ମେଡିକାଲରୁ ତାଙ୍କ ଘରକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଗଲା, ସେତେବେଳେ ଗୋଟେ ଶୋକାକୁଳ ପରିବେଶ ଛାଇ ଯାଇଥିଲା ଏବଂ ପୋଲିସର ବାରିକେଡ ପାଖରେ ଶହ ଶହ ଲୋକ ମଧ୍ୟ ଅପେକ୍ଷା କରି ରହିଥିଲେ ସେ ଗାଡି ଟିକକୁ ଦର୍ଶନ କରିବା ପାଇଁ, ତାଙ୍କର ପାର୍ଥିବ ଶରୀରକୁ ଟିକେ ଦର୍ଶନ କରିବା ପାଇଁ। ଏବଂ ବର୍ତ୍ତମାନ ଯାହା ଜଣାପଡିଛି ଯେ ତାଙ୍କ ଘରୁ, ତାଙ୍କ ବାସଭବନରୁ ରାଜାଜୀ ମାର୍ଗ ଦେଇ ଆଗକୁ ଗାଡି ବଢିବାରେ ଲାଗିଛି ଏବଂ ଠିକ 2ଟା ସମୟରେ ତାଙ୍କର ଅନ୍ତିମ ଦାହ ସଂସ୍କାର କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ରହିଛି, ଲୋଧି ରୋଡରେ ଶ୍ମଶାନରେ ହିଁ ସବୁ ପ୍ରକାର ଆୟୋଜନ କରାଯାଇଛି। ଯେହେତୁ କୋଭିଡର ସମୟ ରହିଛି, ଅନେକ ଲୋକ ସେଠାରେ ପହଞ୍ଚି ପାରିବେ ନାହିଁ, କାରଣ କମ ସଂଖ୍ୟକ ଲୋକଙ୍କୁ ସେଠାରେ ସ୍ଥାନ ମିଳିବ ଦର୍ଶନ ନିମନ୍ତେ ବା ଅନ୍ତିମ ଅନ୍ତ୍ୟେଷ୍ଟି କାର୍ଯ୍ୟରେ ସେଠାରେ ଯୋଗ ଦେବା ପାଇଁ। ବିଶେଷ ଭାବେ ସେସବୁ ଦୃଷ୍ଟି ଦିଆଯାଇଛି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରାଯାଇ ପାରିବ, ଅଧିକ ଗହଳି କେମିତି ନ ହେଇପାରିବ, ସୁରୁଖୁରୁରେ ଦାହ ସମ୍ପନ୍ନ କାର୍ଯ୍ୟ କେମିତି ହୋଇପାରିବ।
ତ ଲୋଧି ରୋଡ ସ୍ଥିତ ସଂସ୍ଥାନରେ ଯେଉଁଠି ତାଙ୍କୁ ଅନ୍ତିମ ବିଦାୟ ଦିଆଯିବ, ସେଠାରେ କେତେ ଜଣ ଲୋକ ଏକାଠି ହେବେ, କେଉଁ କେଉଁମାନେ ଉପସ୍ଥିତ ରହିବେ, ସେ ନେଇ କିଛି ସୂଚନା ଆସୁଛି?
ଦେଖନ୍ତୁ, ସକାଳୁ ସକାଳୁ ଯେଭଳି ଭାବେ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଆସି ତାଙ୍କର ଅନ୍ତିମ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଏବଂ ସିଡିଏସ୍ ବିପିନ ରାୱତ, ତିନି ସେନାର ମୁଖ୍ୟ ଏବଂ ସମସ୍ତ ସେକ୍ରେଟାରୀ ମାନେ ସମସ୍ତେ ଆସି ତାଙ୍କୁ ଶେଷ ଦର୍ଶନ ଘରଠାରେ କରିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ବିଶେଷ ଭାବେ ଲୋଧି ରୋଡରେ ବିଶେଷ ଭାବେ ଅଧିକ ଗହଳି ଯେମିତି ନ ହବ ସେ ନେଇ ଦୃଷ୍ଟି ଦିଆଯାଇଛି ଏବଂ ସେଠାରେ କମ ସେ କମ ଲୋକ ସେଠାରେ ରହିବେ ଏବଂ ଶେଷକୃତ୍ୟ ସମ୍ପନ୍ନ ସମୟରେ ସେଠାରେ ଉପସ୍ଥିତ ରହିବା ପାଇଁ ମଧ୍ୟ ପରାମର୍ଶ ସମସ୍ତଙ୍କୁ ଦିଆଯାଇଛି। ଯାହା ଲାଗୁଛି ଯେ 50ରୁ 60 ଲୋକ ସେଠାରେ ମ୍ୟାକ୍ସିମମ୍ ରହିପାରିବେ, ଅଧିକା ଲୋକଙ୍କୁ ସେଠାରେ ଗହଳି ନ କରିବା ପାଇଁ ଯାହା କୁହାଯାଉଛି। ତ ବିଶେଷ ଭାବେ 2ଟା ସମୟରେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ଆରମ୍ଭ ହେବ। ସେଠାରେ କିଭଳି ଭାବେ ମିଡିଆର ଗହଳି ନ ହେଇପାରିବ, କେବଳ ଦୂରଦର୍ଶନ ଏବଂ କିଛି ଏଜେନ୍ସିକୁ ସେଟାକୁ ଛଡାଯିବ, ଏ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କାରଣ କରୋନା କାଳରେ କିଛି ଅଘଟଣ ନ ଘଟିବା ପାଇଁ କିମ୍ବା କୌଣସି ପ୍ରକାର ସେଠାରେ ଗହଳି ନ କରିବା ପାଇଁ ଗୋଟେ ପ୍ରକାର ତାଙ୍କ ପରିବାର ବର୍ଗ ନିବେଦନ ମଧ୍ୟ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଲୋକମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, ସେମାନେ ତାଙ୍କର ଦୂରରୁ ରହି ତାଙ୍କର ମରଶରୀରକୁ ଦର୍ଶନ କରୁଛନ୍ତି ଏବଂ ରାସ୍ତା ଦୁଇ ସାଇଡରେ କିଛି ଲୋକ ଅପେକ୍ଷା କରି ରହିଛନ୍ତି ଯେ ସେ ଯୋଉ ଲୋଧି ରୋଡ ଦେଇ ଯେତେବେଳେ ଗାଡି ଯିବ ସେତେବେଳେ ସେମାନେ ସେଇଠାରେ ହିଁ ଶେଷ ଦର୍ଶନ କରିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ତେବେ ବିଶେଷ ଭାବେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଗଲା ଯେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କ ପାଖରେ ବା ତାଙ୍କ ମରଶରୀର ପାଖରେ ଯାଇ ପହଞ୍ଚି ଦେବା ପାଇଁ ଅନେକ ଲୋକ ଅପେକ୍ଷା କରିଥିଲେ, କିନ୍ତୁ ସେଇ ସୁଯୋଗ ସେମାନେ ପାଇପାରିଲେ ନାହିଁ। ଦିଲ୍ଲୀରେ ଅନେକ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ ଅପେକ୍ଷା କରିଥିଲେ ଯାଇ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନେ ମଧ୍ୟ ପହଞ୍ଚି ପାରିଲେ ନାହିଁ। ଯାହା ବି ହଉ, କିନ୍ତୁ ବର୍ତ୍ତମାନ ସବୁ କିଛି ଶାନ୍ତି ଶୃଙ୍ଖଳାରେ କିଭଳି ଭାବେ ମ୍ୟାନେଜ ହେଇପାରିବ ସେ ଦୃଷ୍ଟିରେ ଦିଲ୍ଲୀ ପୋଲିସ ଏବେ ଦିଲ୍ଲୀ ପ୍ରଶାସନ ସେ ଦୃଷ୍ଟିରେ ଧ୍ୟାନ।
ଶିବାନନ୍ଦ, ସକାଳୁ ସକାଳୁ ଯାହା ଚିତ୍ର ଆସି ପହଞ୍ଚୁଥିଲା ଯେ ପ୍ରତିରକ୍ଷା ମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ତିନି ସେନା ମୁଖ୍ୟ, ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରିଛନ୍ତି। କଂଗ୍ରେସରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ପ୍ରଣବ ମୁଖାର୍ଜୀ। 1969, 1969ରେ ଇନ୍ଦିରା ଗାନ୍ଧୀ ତାଙ୍କୁ ରାଜନୀତିକୁ ଆଣିଥିଲେ ଏବଂ ପରେ ପରେ ସେ ଚାରିଥର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ ବିଭିନ୍ନ ପଦବୀରେ ମଧ୍ୟ ଥିଲେ। ତ କଂଗ୍ରେସ ଦଳ ତରଫରୁ କେଉଁ କେଉଁ ନେତା, କେଉଁ କେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଆସି ପ୍ରଣବ ମୁଖାର୍ଜୀଙ୍କର ଶେଷ ଦର୍ଶନ କରିଛନ୍ତି, ସେ ନେଇ କଣ ଅପଡେଟ୍?
ଦେଖନ୍ତୁ, ଯେତେବେଳେ ଇନ୍ଦିରା ଗାନ୍ଧୀ 1969ରେ ତାଙ୍କୁ ପ୍ରଥମେ କଂଗ୍ରେସକୁ ଆଣିଥିଲେ, ସେତେବେଳେ ଗୋଟିଏ ପରେ ଗୋଟିଏ ଷ୍ଟେପ ଦେଇ ସେ ଆଗକୁ ବଢିଥିଲେ, କେବେ ସେ ପଛକୁ ଫେରି ନାହାନ୍ତି। କଂଗ୍ରେସକୁ ଦୃଢ କରିଥିଲେ, କଂଗ୍ରେସକୁ ସେ ଗୋଟେ ମଜବୁତ ସ୍ଥିତିକୁ ଆଣିଥିଲେ। ଏଭଳି କି ରାଜୀବ ଗାନ୍ଧୀ ସମୟରେ ମଧ୍ୟ ସେ ରାଜୀବ ଗାନ୍ଧୀଙ୍କ ସହିତ କିଛିଟା ମନୋମାଳିନ୍ୟ ମଝିରେ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତାଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଆଗକୁ ବଢିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ପରେ ଗୋଟେ ଷ୍ଟେପ ସେ ଆଗକୁ ବଢିଛନ୍ତି। ଏମିତିକି ସେ ଅର୍ଥମନ୍ତ୍ରୀ ଭାର ସମ୍ଭାଳିଲେ, ତାପରେ ତାଙ୍କୁ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ଦିଆଗଲା ସିଏ ମଧ୍ୟ ସମ୍ଭାଳିଲେ, ରାଷ୍ଟ୍ରପତି ଦାୟିତ୍ୱ ମଧ୍ୟ ସମ୍ଭାଳିଲେ ଏବଂ ଗୋଟେ ପ୍ରକାର ଏମିତିକି ମନମୋହନ ସିଂ ସରକାରରେ, ଯିଏକି କୁହାଯାଏ ମନମୋହନ ସିଂଙ୍କୁ ଯେତେବେଳେ ଆରବିଆଇ ଗଭର୍ଣ୍ଣର ଭାବେ ବଛାଗଲା ସେତେବେଳେ ପ୍ରଣବ ଦାଙ୍କ ପରାମର୍ଶ ଥିଲା ଏବଂ ଯେତେବେଳେ ମନମୋହନ ସିଂ ଯେତେବେଳେ ସରକାରରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ପ୍ରଣବ ଦା ତାଙ୍କ ମନ୍ତ୍ରୀ ମଣ୍ଡଳରେ ସ୍ଥାନ ପାଇଲେ, ଏମିତିକି ରାଷ୍ଟ୍ରପତି ମଧ୍ୟ ହେଲେ। ଏବଂ ଆଜି ମଧ୍ୟ ଅନେକ କଂଗ୍ରେସ ନେତା ଆସି ତାଙ୍କୁ ଶେଷ ସମ୍ମାନ ଜଣାଇଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ ଯେ ତାଙ୍କର 10 ରାଜାଜୀ ମାର୍ଗରେ ଘରରେ ଆସି ପହଞ୍ଚି ତାଙ୍କର ଶେଷ ଦର୍ଶନ କରିବା ପରେ। ଏବଂ କୁହାଯାଉଛି ଯେ ଯେଉଁଠାରେ ଲୋଧି ରୋଡରେ ତାଙ୍କର ଶେଷ କାର୍ଯ୍ୟ ହବ, ସେଠାରେ ମଧ୍ୟ ପହଞ୍ଚିବେ ବୋଲି କିଛି ନେତା ଜଣାପଡିଛି। ତେବେ ଅପେକ୍ଷା କରିବାକୁ ପଡିବ, ଆଉ କିଛି ସମୟର ଅପେକ୍ଷା, 2ଟା ସମୟରେ ଶେଷ କାର୍ଯ୍ୟ ସମ୍ପନ୍ନ ହେଇଯିବ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସେଇଠାରେ ହିଁ ଶେଷ ଦର୍ଶନ କରିବେ ଏବଂ କଂଗ୍ରେସ ନେତା ଯେଉଁମାନେ ପହଞ୍ଚି ପାରିନାହାନ୍ତି, ସେଇଠାରେ ମଧ୍ୟ ଯାଇ ଉପସ୍ଥିତ ରହିବେ ଏବଂ ଶେଷ ଦର୍ଶନ, ଶେଷ ଶ୍ରଦ୍ଧାଞ୍ଜଳି ଦେବେ।
ଶିବାନନ୍ଦ, କୁହାଯାଏ ଯେ ପ୍ରଣବ ମୁଖାର୍ଜୀ ନିଜ ପିଲାବେଳୁ ଯାହା ଯାହା ଚାହିଁଛନ୍ତି ତାହା ତାହା ହାସଲ କରିଛନ୍ତି। ଯେଭଳି ଭାବେ ତାଙ୍କ ବାପା ଜାତୀୟ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ, ପରେ ପରେ ସେ ମଧ୍ୟ ରାଜନୀତିକୁ ଆସିଥିଲେ। ପ୍ରଥମେ ଅଧ୍ୟାପନା କରିଛନ୍ତି, ସାମ୍ବାଦିକତା ମଧ୍ୟ କିଛି ବର୍ଷ କରିଛନ୍ତି ଏବଂ ରାଜନୀତିକୁ ଆସିବା ପରେ 1969 ପ୍ରବେଶ କରିବା ପରେ ପ୍ରଥମେ ପଶ୍ଚିମବଙ୍ଗରେ ସକ୍ରିୟ ଥିଲେ, ପରେ ପରେ ଜାତୀୟ ରାଜନୀତିରେ ସକ୍ରିୟ ହେଲେ। କିନ୍ତୁ କେଉଁଠି ନା କେଉଁଠି ଏହା କୁହାଯାଇପାରେ ଗୋଟେ ଅଫସୋସ ରହିଗଲା ଯେ କୁହାଯାଏ ଯେ ପ୍ରଣବ ମୁଖାର୍ଜୀଙ୍କ ପାଖରେ ସବୁ କିଛି ଗୁଣ ଥିଲା ଏବଂ ଦକ୍ଷ ସଂଗଠକ ଥିଲେ, ନେତାମାନଙ୍କ ସହିତ ଭଲ ପରିଚୟ ମଧ୍ୟ ଥିଲା, ତା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ହେବାର ଯୋଉ ଗୋଟେ ସ୍ୱପ୍ନ ମଧ୍ୟ।